ଫ୍ରେଣ୍ଡସ୍, ମୁଁ ଟେଲିଗ୍ରାମରେ ତିନିଟା ନୋଟିସ୍ ଛାଡ଼ିଛି, ଚାରିଟା ନୋଟିସ୍ ଛାଡ଼ିଛି। ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି, ସମସ୍ତେ ପାଇଯାଇଥିବେ। ପ୍ରଥମ ନୋଟିସଟି ହେଲା ଏଇଆ ଯେ କମିଶନରେଟ୍ ପୋଲିସରେ 946ଟା ପୋଷ୍ଟ ବର୍ତ୍ତମାନ ଖାଲି ଅଛି ଏବଂ ଏଇ ଯେଉଁ କମିଶନରେଟ୍ ପୋଲିସରେ 946ଟା ପୋଷ୍ଟ ଖାଲି ଅଛି ଏବଂ ତାକୁ ତୁରନ୍ତ ପୂରଣ କରିବା ନିମନ୍ତେ ସରକାର ଗୁରୁତ୍ୱ ଦେଇଛନ୍ତି, ମନ୍ତ୍ରୀ ନିଜେ ବିବୃତ୍ତିରେ କହିଛନ୍ତି। ତ ଆପଣ ଭାବିବେ, ସାର୍, 946 ପୋଷ୍ଟ ଖାଲି ରହିଲା, ଆମର କ'ଣ ହେଲା? ରିକ୍ରୁଟମେଣ୍ଟ ଆସିନାହିଁ। ଆରେ, ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବ ବୋଲି ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ମନ୍ତ୍ରୀ ନିଜେ ବିବୃତ୍ତିରେ କହିଛନ୍ତି। ତେବେ ଏଇ କମିଶନରେଟ୍ ପୋଲିସ କ'ଣ ଏବଂ କେତେବେଳେ ଆସିବ, ତା ପାଇଁ କ'ଣ କ'ଣ ସବୁ ନିଯୁକ୍ତିରେ କ୍ରାଇଟେରିଆ ରହିବ ଏବଂ 2021ର ନିୟମ ଅନୁସାରେ ତା ପାଇଁ କ'ଣ ହେଇଛି ଏବଂ 2018 ଯେଉଁ ବାହାରିଥିଲା ସେଥିରେ କ'ଣ ଥିଲା ଏବଂ 2015 ଯେଉଁ ବାହାରିଥିଲା ସେଥିରେ ମଧ୍ୟ କ'ଣ ଥିଲା ଏବଂ 2018ରେ କ୍ୱେଶ୍ଚେନ୍ କେଉଁ ପ୍ରକାରର କ୍ୱେଶ୍ଚେନ୍ ଥିଲା, 2018ରେ ଏସବୁ କ୍ୱେଶ୍ଚେନ୍ ମୁଁ ଆପଣଙ୍କୁ ଶୋ କରାଇବି। ଓକେ, ତା ସହିତ ଆପଣଙ୍କୁ ଏବେ ମଧ୍ୟ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ 154ଟା ନୂଆ ପୋଷ୍ଟ ଗୋଟେ କ୍ରିଏଟ୍ ହେଇଛି ଏବଂ ସେଥିରେ 14ଟା ଥାନା, ସାଇବର ଥାନା 11ଟା ଏବଂ ତିନିଟା ନୂଆ ଥାନା ହେଲା। ତ ସେଥିପାଇଁ କିଛି ପୋଷ୍ଟ ନୂଆ କ୍ରିଏଟ୍ ହେଲା। ଏହାକୁ ନେଇକି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି, କାହିଁକିନା ଆମେ ଜାଣିଛନ୍ତି ଯେ କମିଶନରେଟ୍ ପୋଲିସରେ ଯେଉଁ ପୋଷ୍ଟଟି ଦେଖେଇଛି ଏବଂ ତୁରନ୍ତ ଆସିବା ପାଇଁ ଯାଉଛି। ତେବେ ଏଥିରେ କମିଶନରେଟ୍ ଆସିଲେ ଆମର କ'ଣ ଫାଇଦା ନା ଡିଷ୍ଟ୍ରିକ୍ଟ ପୋଲିସ, କମିଶନରେଟ୍ ପୋଲିସ ଏବଂ ଜିଆରପି ପୋଲିସ ଏକା ସାଥିରେ ତିନିଟା ଯାକ ଆସିଥାଏ। ତ କେମିତି ଆସିଥାଏ, ମୁଁ ଆପଣଙ୍କୁ 2018 PDF file ଦେଖେଇକି କହିଦେଉଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ କରିଦେବ, କାହିଁକି ନା ଆଗକୁ ଆସିବା ପାଇଁ ଯାଉଥିବା District Police, Commissioner Police, GRP ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଫାର୍ଷ୍ଟ ଆପଣ ଦେଖନ୍ତୁ, ଏଇଟା ହେଉଛି 2018 ଯେଉଁ ବାହାରିଥିଲା। ଏଇଟା ଦେଖନ୍ତୁ, କମିଶନର ପୋଲିସ, ଜିଆରପି ପୋଲିସ ଏବଂ ଡିଷ୍ଟ୍ରିକ୍ଟ ପୋଲିସ, ଏ ସବୁ ଡିଷ୍ଟ୍ରିକ୍ଟ ପୋଲିସ। ତେବେ ଏଇ ଯେଉଁ ଏକା ସାଥିରେ ପୋଷ୍ଟଟା ଆସେ, ଏଥିପାଇଁ ଆପଣମାନେ ନାମ ପଞ୍ଜୀକରଣ ଏବେଠାରୁ କରେଇ ନିଅନ୍ତୁ। କାହିଁକି ନା ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିବି 2021ରେ ଯାହା ସବୁ ଆସିବ, ଯେଉଁ ଆଡଭର୍ଟାଇଜମେଣ୍ଟରେ କ'ଣ ଆପଣଙ୍କର ଫିଜିକାଲ ରହିବ, କ'ଣ ଆପଣଙ୍କର ମେଡିକାଲ ରହିବ, କ'ଣ ଆପଣଙ୍କର ରିଟିନ୍ ରହିବ ଏବଂ କ'ଣ କେମିତି ଆପଣ ଏହାକୁ ଆବେଦନ କରିପାରିବେ, ଏଥିରେ ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିବ, ଝିଅ ଛୁଆମାନଙ୍କ ପାଇଁ କ'ଣ ରହିବ, ପୁଅ ଛୁଆମାନଙ୍କ ପାଇଁ କ'ଣ ରହିବ। ଏଟା ହେଉଛି ମୁଁ ଗୋଟେ ଭିଡ଼ିଓକୁ ମଧ୍ୟ ପୋଷ୍ଟ କରିସାରିଥିଲି। ଏଟା ସେପ୍ଟେମ୍ବର 4ରେ ବାହାରିଥିଲା ଏବଂ ତାର ନିୟମ କାନୁନ ଯାହା ଯେଉଁ ନୋଟିସଟି ଆସିବ, ଯେଉଁ ଆଡଭର୍ଟାଇଜମେଣ୍ଟ ଆସିବ, ଏଇ ନିୟମ କାନୁନ ଅନୁସାରେ ହିଁ ଆସିବ, ଟିକିଏ ବି ଚେଞ୍ଜ ହେବ ନାହିଁ। ମୁଁ ଏଟା ପୁରା ଡିଟେଲ୍ସରେ କହିଦେବି। ତା ପୂର୍ବରୁ ଆପଣଙ୍କୁ କହିଦେଉଛି, 2018 PDF file ଆପଣ ଦେଖନ୍ତୁ ଯେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ଆପଣ ନାମ ପଞ୍ଜୀକରଣ ଆଗୁଆ କରିଥିବା ଆବଶ୍ୟକ। ଏଇଠି ଗୋଟେ କଥା ଦେଖନ୍ତୁ ଯେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ପୂର୍ବରୁ ନାମ ପଞ୍ଜୀକରଣ ହେଇଥିବା ଆବଶ୍ୟକ। ଓକେ, ଏଟା ହେଉଛି 2018। ଯଦି ଆପଣଙ୍କର ବିଶ୍ୱାସ ହଉନାହିଁ, ପୁଣି 2015 ଯେଉଁ ବାଟ ଏଟା ସବୁ ହେଇସାରିଛି। 2015 ମଧ୍ୟ ମୁଁ ଆପଣଙ୍କୁ PDF ଫାଇଲଟା ମଧ୍ୟ ଦେଖାଇ ଦେଉଛି। ଏଇଟା ମଧ୍ୟ ଆପଣଙ୍କର 2015 PDF file ଏବଂ ଏଥିରେ ମଧ୍ୟ GRP, District Police, Commissionerate Police ସବୁ ମଧ୍ୟ ଆସିଥିଲା। ଏଠି ମଧ୍ୟ ଦେଖନ୍ତୁ, ନାମ ପଞ୍ଜୀକରଣ ହେଇଥିବା ଦରକାର ଏବଂ ଗୋଟିଏରେ ମଧ୍ୟ ନାମ ପଞ୍ଜୀକରଣ ହେଇଥିବା ଦରକାର। ତ ଏଇଟା ଇଂଲିଶରେ ଅଛି 2015ଟା, ମୁଁ ଆପଣଙ୍କୁ ଓଡ଼ିଆରେ ଦେଖେଇ ଦେଉଛି 2018ଟା। ତ ଦେଖେଇବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଯେଉଁ District Police, Commissioner Police, GRP Police ଆସିବ, ତ ସେଥିପାଇଁ ଆପଣ ଆଗୁଆ କ'ଣ କ'ଣ କାମ ସାରିକି ରହିଥିବା ଦରକାର ଏବଂ କ'ଣ କ'ଣ ସବୁ ହବ, ତାହା ମଧ୍ୟ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ଯେଉଁମାନେ FM Manoj YouTube ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ଏବଂ ଆପଣମାନେ ଯେଉଁମାନେ ନୂଆ ଆଇଛ, ସବସ୍କ୍ରାଇବ କରିନେବ ଚ୍ୟାନେଲକୁ। ଓକେ, ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବ। ଆମେ ଫାଷ୍ଟ ଜାଣିଲେ ଆମ କମିଶନରେଟ୍ ପୋଲିସ ତୁରନ୍ତ ପୂରଣ ହେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେକେଣ୍ଡରେ ଆମେ ଜାଣୁଛନ୍ତି ଯେ ଆମର ଡିଷ୍ଟ୍ରିକ୍ଟ ପୋଲିସ, ଜିଆରପି ପୋଲିସ ଦୁଇଟା ଯାକ ମିଶିକି ସବୁ ଗୁଡ଼ାକ ଆସିବ। ଓକେ, ତେବେ ତିନିଟା ଯାକ ଯେତେବେଳେ ଆସିବ, ମିନିମମ୍ 3000, 2-2,500 ପୋଷ୍ଟ ଆସିବ, କାହିଁକି ନା 2015, 2018ରେ ପାଖାପାଖି 2000 ପାଖାପାଖି ପୋଷ୍ଟ ସବୁ ଆସିଥିଲା, 2-2 ହଜାର ଆସିଥିଲା। ଏବେ ଅଧିକ ବଢ଼ିକି ଆସିବ ବରଂ କମ୍ ନାହିଁ। ଓକେ, ତେବେ ପ୍ରଥମ କଥା ହେଲା ଆପଣ ନାମ ପଞ୍ଜୀକରଣ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ପୂର୍ବରୁ ନାମ ପଞ୍ଜୀକରଣ ହେଇଥିବା ଆବଶ୍ୟକ। ଆପଣ ଯେଉଁମାନେ ନାମ ପଞ୍ଜୀକରଣ କରିନାହ, ସମସ୍ତେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ନାମ ପଞ୍ଜୀକରଣ କରିନିଅ। ଆଉ ଗୋଟେ ରହୁଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ କଟକ, ଭୁବନେଶ୍ୱରରେ ହିଁ ଖାଲି ଥିବା ପଦବୀ ପାଇଁ ଏଟା ହେଉଛି କମିଶନରେଟ୍ ପୋଲିସ। ଯେଉଁମାନେ କମିଶନରେଟ୍ ପୋଲିସ ମାନେ ହେଲା ଟାଉନରେ ଯେଉଁମାନେ ଆମ କଟକ, ଭୁବନେଶ୍ୱର ଟାଉନରେ ଯେଉଁ ପୋଲିସ ଅଛନ୍ତି, ତ ସେଟା ହେଲା କଟକ, ଭୁବନେଶ୍ୱର। ଓକେ, ତେବେ କଟକ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସ ଅଛି, ତ ସେଇଠି ଯେଉଁମାନେ ନାମ ପଞ୍ଜୀକରଣ କରିଥିବେ, ତ ସେମାନେ କେବଳ କମିଶନରେଟ୍ ପୋଲିସଟାକୁ ଆବେଦନ କରିପାରିବେ, ଆଉ କେହି ଆବେଦନ କରିପାରିବେ ନାହିଁ। ତେବେ କଟକ, ଭୁବନେଶ୍ୱର ବା କଟକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲା ପାଇଁ ଡବଲ ତାଙ୍କର ସୁବିଧା ରହୁଛି ଯେ ସେମାନେ ଯଦି କଟକ, ଭୁବନେଶ୍ୱର ନିଜ ଡିଷ୍ଟ୍ରିକ୍ଟରେ ନାମ ପଞ୍ଜୀକରଣ କରୁଛନ୍ତି, ତ ସେମାନେ ଡିଷ୍ଟ୍ରିକ୍ଟ ପୋଲିସ ତାଙ୍କର କଟକ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଇପାରିବେ, ତା ସହିତ କଟକ ଭୁବନେଶ୍ୱରର ଆମର କମିଶନରେଟ୍ ପୋଲିସଟା ମଧ୍ୟ ଦେଇପାରିବେ। ଏଇଠି ଆପଣମାନଙ୍କର ଡାଉଟ୍ ଆସୁଥିବ, ସାର୍, ଆମେ ଆମ ନିଜ ଡିଷ୍ଟ୍ରିକ୍ଟରେ ନାମ ପଞ୍ଜୀକରଣ କରିବୁ ନା କଟକ ଭୁବନେଶ୍ୱରରେ କରିବୁ? ତ ମୁଁ ଆପଣଙ୍କୁ କହିବି ଯେ ଏଇ ଯୋଉ ଡିଷ୍ଟ୍ରିକ୍ଟ ପୋଲିସ ଏବଂ କମିଶନରେଟ୍ ପୋଲିସ ଦୁଇଟା ଯାକ ଏକା ସାଥିରେ ଗୋଟିଏ ଦିନରେ ବାହାରିବ, ଗୋଟିଏ ଦିନରେ ରିଟିନ୍ ଏକ୍ଜାମ ହେବ, ଗୋଟିଏ ଦିନରେ ଫିଜିକାଲ ହେବ। ତେବେ ଆପଣ ଡିସାଇଡ୍ କରନ୍ତୁ ଆପଣ କୋଉଠି ରହିବା ପାଇଁ ଚାହୁଁଛନ୍ତି, ଯେ ଆପଣ ନିଜ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ପୋଲିସ ଦେବା ପାଇଁ ଚାହୁଁଛନ୍ତି ନା ଆପଣ କମିଶନରେଟ୍ ପୋଲିସ ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣ କମିଶନରେଟ୍ ଦେବା ପାଇଁ ଚାହୁଁଛନ୍ତି, ତେବେ କଟକ ଭୁବନେଶ୍ୱରରେ ଆପଣ ନାମ ରେଜିଷ୍ଟ୍ରେସନ କରିବେ। ଓକେ, ଏବଂ ଆପଣ ନିଜ ଡିଷ୍ଟ୍ରିକ୍ଟରେ ଆଉ ଡିଷ୍ଟ୍ରିକ୍ଟ ପୋଲିସ ଦେଇପାରିବେ ନାହିଁ, ଏଇଟା ବି ଜାଣି ରଖିବା ଉଚିତ। ତେବେ ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ପୋଲିସ ଦେବା ପାଇଁ ଚାହୁଁଛନ୍ତି, ଆପଣ ନିଜ ଡିଷ୍ଟ୍ରିକ୍ଟରେ ନାମ ପଞ୍ଜୀକରଣ କରିବେ। ଓକେ, ଆପଣଙ୍କର ଡାଉଟ୍ ଏବେ କ୍ଲିୟର ହେଇଯାଇଥିଲା। ତେବେ ଆପଣମାନେ କହୁଥିବେ, ସାର୍, ଆପଣ କୁହନ୍ତୁ ଯେ ଆମେ କୋଉଠି କଲେ ଭଲ ହେବ। ସମସ୍ତଙ୍କୁ କହିବି ଯେ ନିଜ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ନାମ ପଞ୍ଜୀକରଣ କର ଏବଂ ନିଜ ଡିଷ୍ଟ୍ରିକ୍ଟ ପୋଲିସଟା ସବୁବେଳେ ଦିଅ। ହେଲା, କମିଶନରେଟ୍ ପୋଲିସ ପାଇଁ ଅଲ୍ ଓଡ଼ିଶା ପାର୍ଟିସିପେଟ୍ କରିବ, ତ ସେଥିପାଇଁ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ କରିକି ନିଜ ଡିଷ୍ଟ୍ରିକ୍ଟରେ ଦିଅ ଏବଂ ସେଠି ଆପଣ ପାଇପାରିବ। ସୋ ବହୁତ ଚାନ୍ସ ଅଧିକା ରହୁଛି। ସେକେଣ୍ଡ କଥା ହେଲା, ଯେଉଁମାନେ କମିଶନରେଟ୍ ପୋଲିସ ଦେବା ପାଇଁ ଚାହୁଁଛନ୍ତି, ମନେକର ଯେଉଁମାନେ କଟକ ଭୁବନେଶ୍ୱରରେ ରହୁଛନ୍ତି, ସେ ଚାହୁଁଛନ୍ତି ଯେ ଆମେ କଟକ ଭୁବନେଶ୍ୱରରେ ସବୁବେଳେ ରହିବା ପାଇଁ ଏବଂ କଟକ ଭୁବନେଶ୍ୱର କମିଶନରେଟ୍ ଦେବା ପାଇଁ, ତେବେ ଆପଣ ଖୋର୍ଦ୍ଧା ବା ଆମର କଟକରେ କୌଣସି ନାମ ପଞ୍ଜୀକରଣ କେନ୍ଦ୍ରରେ ନାମ ପଞ୍ଜୀକରଣ କରିକି କମିଶନରେଟ୍ ପୋଲିସ ଦେଇପାରିବ। ଡାଉଟ୍ କ୍ଲିୟର ହେଲା। ଏବଂ ଯଦି କୌଣସି ପିଲା ଚାହାନ୍ତି ଯେ ମନେ କରନ୍ତୁ ଆମେ ନିଜ ଡିଷ୍ଟ୍ରିକ୍ଟରେ ନ ଦେଇକି ଅଦର ଡିଷ୍ଟ୍ରିକ୍ଟରେ ମୁଁ ଡିଷ୍ଟ୍ରିକ୍ଟ ପୋଲିସ ଦେବା ପାଇଁ ଚାହୁଁଛି, ତ ମୋତେ କୋଉଠି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ? ଏଇଟା ଗୋଟେ ଡାଉଟ୍। ତେବେ ମୁଁ ମନେକର ଭଦ୍ରକ ପିଲା, ମୁଁ ଚାହୁଁଛି, ମୁଁ ବାଲେଶ୍ୱରରେ ରହୁଛି, ମୁଁ ବାଲେଶ୍ୱରରେ ହିଁ ଡିଷ୍ଟ୍ରିକ୍ଟ ପୋଲିସ ଦେବା ପାଇଁ ଚାହୁଁଛି, ମୋ ଫ୍ୟାମିଲି ବାଲେଶ୍ୱରରେ ରହୁଛନ୍ତି, ମୁଁ ବାଲେଶ୍ୱରରେ ରହିବା ପାଇଁ ଚାହୁଁଛି। ତେବେ ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ଯଦି ଆପଣ ରେଜିଷ୍ଟ୍ରେସନ କରିବେ, ତେବେ ଆପଣ ଭଦ୍ରକରେ ଆଉ ଡିଷ୍ଟ୍ରିକ୍ଟ ପୋଲିସ ଦେଇପାରିବେନି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୋଲିସ ଆପଣ ଦେଇପାରିବେ ଏବଂ ଚାକିରି ପାଇଲେ ଆପଣଙ୍କ ଲାଇଫ ଟାଇମ୍ ବାଲେଶ୍ୱରରେ ରହିବ। ଡିଷ୍ଟ୍ରିକ୍ଟ ପୋଲିସ କ'ଣ? ଡିଷ୍ଟ୍ରିକ୍ଟ ପୋଲିସ ଆପଣ ନିଜ ଡିଷ୍ଟ୍ରିକ୍ଟ ଭିତରେ ସବୁବେଳେ ହିଁ ଆପଣଙ୍କର ଟ୍ରାନ୍ସଫର ହେବ, ଆଉ ବାହାର ଡିଷ୍ଟ୍ରିକ୍ଟ ନୁହଁ। କମିଶନରେଟ୍ ପୋଲିସ କ'ଣ? କମିଶନରେଟ୍ କଟକ ଭୁବନେଶ୍ୱରରେ ସବୁବେଳେ ରହିବ, ଆଉ ବାହାରକୁ ନୁହଁ। ଏବେ ବୁଝିପାରିଲେ? ଡାଉଟ୍ ପୁରା କ୍ଲିୟର। ଏବଂ ଆଉ ଗୋଟେ ଡାଉଟ୍ ରହୁଛି, ଯୋଉ ପିଲାମାନେ କହିବ କି ଆମେ ଭୁବନେଶ୍ୱରରେ ନାମ ପଞ୍ଜୀକରଣ କରିଛୁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ, କ'ଣ ଆମେ ନିଜ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ପୋଲିସ ଦେଇପାରିବୁ? ଆପଣ ଯଦି ଭୁବନେଶ୍ୱରରେ ନାମ ପଞ୍ଜୀକରଣ କରିଛନ୍ତି, ତେବେ କଟକ କମିଶନରେଟ୍ ପୋଲିସ ବି ଦେଇପାରିବେ ଏବଂ ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟରେ, ଆମର ଯଦି ଷ୍ଟେଟ୍ରେ ଯଦି କରିଛନ୍ତି, ତେବେ ଆପଣ ନିଜ ଡିଷ୍ଟ୍ରିକ୍ଟରେ ଦେଇପାରିବେ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତା ସହିତ କମିଶନରେଟ୍ ମଧ୍ୟ ଦେଇପାରିବେ। କିନ୍ତୁ ଯୋଉଟା ହଉ ତ ଗୋଟିଏ ଦେବେ ନା। ତେବେ ଆପଣଙ୍କର ସବୁଠାରୁ ବେଟର ହେବ ନିଜ ଡିଷ୍ଟ୍ରିକ୍ଟରେ ନାମ ପଞ୍ଜୀକରଣ ହିଁ କରନ୍ତୁ। ଓକେ, ମୁଁ ଆପଣଙ୍କୁ ସେ କଥା ହିଁ କହିବି, କାହିଁକିନା କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱର ପାଇଁ ତାଙ୍କ ଡିଷ୍ଟ୍ରିକ୍ଟ ପିଲା ଦେବେ, ନଚେତ ଆମର ଅଲ୍ ଓଡ଼ିଶାରୁ ଯିଏ ବି ସବୁ ଭୁବନେଶ୍ୱରରେ କରିଥିବେ, ସେମାନେ ମଧ୍ୟ ଦେବେ। ଓକେ, ତ ସେଥିପାଇଁ ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ରେଜିଷ୍ଟ୍ରେସନ କରନ୍ତୁ, ଦିଅନ୍ତୁ। ଆଉ ଆପଣ ଭାବିବେ ଯେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସଟା କୋଉଠି? ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଡକ୍ୱାର୍ଟର ଡିଷ୍ଟ୍ରିକ୍ଟରେ ଅଛି। ଆପଣମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ନାମ ପଞ୍ଜୀକରଣ କେନ୍ଦ୍ର ଗୁଗୁଲରେ ମାରିକି ଦେଇପାରିବେ। ପୁରା ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ଏବଂ ଗ୍ରୁପ ଡି ଯେଉଁମାନେ ହୋମଗାର୍ଡ ଆଉ ଆମର ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କ ପାଇଁ କୌଣସି ନାମ ପଞ୍ଜୀକରଣ ଆବଶ୍ୟକ ନାହିଁ। ଓକେ, ଇଏ ଡାଉଟ୍ କ୍ଲିୟର ହେଲା ପରେ 2021ରେ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଏବଂ କମିଶନରେଟ୍ ପୋଲିସ ଆସୁଛି, ତା ପାଇଁ ଫାଷ୍ଟ ଆମେ ଜାଣିବା ବୟସ କେତେ ମାଗିବ, ତାପରେ ଜାଣିବା ଶିକ୍ଷାଗତ ଯୋଗ୍ୟତା କେତେ ମାଗିବ, ତାପରେ ଜାଣିବା ଆପଣ ରିଟିନ୍, ଫିଜିକାଲ। ହଁ, ଆଉ ଗୋଟେ କଥା କହୁଛି, ଏଥିରେ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ ହବ ଏବଂ ମୁଁ ଆପଣଙ୍କୁ ଦେଖେଇ ଦଉଛି ମଧ୍ୟ ଯେ ଏଥିରେ କ'ଣ କ'ଣ ଆପଣଙ୍କର ହବ ଏବଂ କେମିତି ଆପଣଙ୍କର ଏଇ ପରୀକ୍ଷାଟି ହବ। ଦେଖନ୍ତୁ, ଏଇଟା 2021ର ନିୟମ ଏବଂ 2021ର ନିୟମରେ ମୁଁ ଯାହା କହିଲି, ଏକ୍ଜାକ୍ଟଲି ସେଇ ଆଡଭର୍ଟାଇଜମେଣ୍ଟ ସେୟା ବାହାରିବ, ଟିକେ ବି ଚେଞ୍ଜ ହବ ନାହିଁ। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ ହବ, ତାପରେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ହବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ, ତାପରେ ଡ୍ରାଇଭିଂ ହବ। ପ୍ରଥମେ ଆମେ ଜାଣିବା ଏଥିରେ ରିଟିନ୍ କ'ଣ ହବ। ରିଟିନ୍ରେ ଆପଣଙ୍କର 100 କ୍ୱେଶ୍ଚେନ୍ ଆସିବ, 120 ମିନିଟ୍ ଟାଇମ୍ରେ। ପ୍ରଥମେ ରିଟିନ୍ ହେବ District Police, Commissionerate Police, GRP Police, okay। ଏବଂ ସେଥିରେ ଆପଣଙ୍କର କ'ଣ କ'ଣ ସବୁ କ୍ୱେଶ୍ଚେନ୍ ଆସିବ? ଓଡ଼ିଆ ଲାଙ୍ଗୁଏଜଟା କେବଳ ଓଡ଼ିଆରେ ଆସିବ, ଆଉ ସବୁ ଇଂଲିଶରେ ଆସିବ। Odia, English, mathematics, general knowledge, okay, situational awareness ଯୋଉଟାକି general awareness, okay, logical reasoning, basic computer knowledge, +2 ଷ୍ଟାଣ୍ଡାର୍ଡରେ ଆସିବ, ମାଇନସ୍ ମାର୍କିଂ। ତେବେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, 100 ମାର୍କର କ୍ୱେଶ୍ଚେନ୍ ହିଁ ଆସିବ। ଓକେ, ଏବଂ ଏଇଟା ହେଉଛି ଆପଣଙ୍କର OMR ସିଟ୍ରେ ହେଇପାରେ ବା ଆପଣଙ୍କର ଓସିଆରରେ ହେଇପାରେ ବା ଆପଣଙ୍କର କମ୍ପ୍ୟୁଟର ବେସ୍ ରିଟିନ୍ ହେଇପାରେ। ଆଉ ସବୁଗୁଡ଼ାକ ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ ଚଏସ୍ ରହିବ। ଓକେ, ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି। ପୂର୍ବ ଭିଡ଼ିଓ ଉପରେ ଡିଟେଲ୍ସରେ କହିଥିଲି, ୟାର ସିଲାବସ୍ ପରେ କେବେ କହିବି। ଭିଡ଼ିଓ ଯେତେବେଳେ ଆମର ଆସିବ, ଫର୍ମ ଆସିବ, ମୁଁ ଆପଣଙ୍କୁ ବହି ଏବଂ ସିଲାବସ୍ ୟା ରିଲେଟେଡ୍ ପରେ କହିବି। ଓକେ, ଲେଟ୍ ହେଇଯିବ। ମୁଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ରିଟିନ୍ ବିଷୟରେ କହିଦେଲି। ତାପରେ ଆପଣଙ୍କର ଫିଜିକାଲ କ'ଣ ହବ ମୁଁ ଆପଣଙ୍କୁ କହୁଛି। ଫିଜିକାଲରେ କ'ଣ ହବ ଏଠି ଦେଖନ୍ତୁ। ଫାର୍ଷ୍ଟ ହେଲା ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହବ। ପୁଅ ଛୁଆମାନଙ୍କ ପାଇଁ 168 ସେଣ୍ଟିମିଟର ହାଇଟ୍ ରହିବ। ମୁଁ ଆପଣଙ୍କୁ ଯାହା କହୁଛି।
ସେଇଆ ଆଡଭର୍ଟାଇଜମେଣ୍ଟରେ ଆସିବ, ଟିକେ ବି ଚେଞ୍ଜ ହେବ ନାହିଁ। ତ ସେଥିପାଇଁ Commissioner Police, District Police, GRP Police ଯେଉଁମାନେ ରେଡି ହେଇକି ରହିଛ, ତ ଆପଣମାନେ ଦେଖିଦିଅନ୍ତୁ, ନିଜ ନିଜର ହାଇଟ୍ ଫାଇଟ୍ ସବୁ ମାପି ମୁପିକି ରେଡି କରିଦିଅନ୍ତୁ। ଏବଂ ଆପଣ 168 ସେଣ୍ଟିମିଟର ଉର୍ଦ୍ଧ୍ୱ ହାଇଟ୍ ହେଉଥିବା ଆବଶ୍ୟକ, 55 କେଜିରୁ ଉର୍ଦ୍ଧ୍ୱ ୱେଟ୍ ହେଉଥିବା ଦରକାର, 79ରୁ 84 ସେଣ୍ଟିମିଟର ଆପଣଙ୍କର ଛାତି ହେବା ଦରକାର। ଏବଂ ଯେଉଁମାନେ SEBC women, ମହିଳାମାନେ, ତ ସମସ୍ତଙ୍କର ହାଇଟ୍ 168 ସେଣ୍ଟିମିଟର ଉର୍ଦ୍ଧ୍ୱ ହେଉଥିବା ଦରକାର ଏବଂ ୱେଟ୍ 47 କେଜି 500ରୁ ଅଧିକ ହେଉଥିବା ଦରକାର। ଏବଂ SC, ST ପୁରୁଷ କ୍ୟାଣ୍ଡିଡେଟ୍ 163 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର, 50 କେଜି ୱେଟ୍ ହେଉଥିବା ଦରକାର ଏବଂ 76ରୁ 81 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ହେଉଥିବା ଦରକାର। ଏବଂ SC, ST ଯେଉଁମାନେ ମହିଳା ରହିଛନ୍ତି, ତ ସେମାନଙ୍କ ପାଇଁ 153 ସେଣ୍ଟିମିଟରର ହାଇଟ୍ ଏବଂ 45 କେଜିରୁ ଉର୍ଦ୍ଧ୍ୱ ୱେଟ୍ ହେଉଥିବା ସରି ଦରକାର। ଓକେ, ତାପରେ ଏଠି ଆପଣଙ୍କର ଯୋଉଟା କି ହାଇଟ୍, ୱେଟ୍, ଚେଷ୍ଟ ମେଜରମେଣ୍ଟ ଯୋଉଟା ଆପଣଙ୍କର ରହିଛି, ଓକେ, ତ ସେଇଟା ଆପଣଙ୍କର ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ରିଟିନ୍ ଆମର ଫିଜିକାଲ ଇଫିସିଏଣ୍ଟ ଟେଷ୍ଟ ହବ। ଫିଜିକାଲ ଇଫିସିଏଣ୍ଟ ଟେଷ୍ଟରେ କେବଳ, ଆଉ ସବୁ ହଟେଇ ଦେଇଛି ମୁଁ, 2015, 2018 PDF file ଛାଡ଼ିଛି ଟେଲିଗ୍ରାମରେ, ଆପଣ ଦେଖିଦେବେ ଯେ ସବୁ ହଟେଇ ଦେଇଛି। ଆମର ଫିଜିକାଲ ଇଫିସିଏଣ୍ଟ ଟେଷ୍ଟରେ କେବଳ ପୁରୁଷମାନଙ୍କ ପାଇଁ 1600 ମିଟର ରନିଂ 6.5 ମିନିଟ୍ ରଖିଛି ଏବଂ ଲଙ୍ଗ ଜମ୍ପଟେ ଆପଣଙ୍କର 14 ଫୁଟର ଗୋଟେ ଲଙ୍ଗ ଜମ୍ପ ରଖିଛି, ଯୋଉଟାକି 3.30, ହଁ, 3.66 meter, ଯୋଉଟାକି ତିନିଟା ଚାନ୍ସରେ କ୍ଲିୟର କରିବା ପାଇଁ ପଡ଼ିବ। ଏବଂ ମହିଳାମାନଙ୍କ ପାଇଁ 1600 ମିଟର ରନିଂ 8.5 ମିନିଟ୍ ଭିତରେ ରଖିଛି ଏବଂ 9 ଫୁଟର ଗୋଟେ ଲଙ୍ଗ ଜମ୍ପ କ୍ଲିୟର କରିବା ପାଇଁ ଚାହୁଁଛି, ଯୋଉଟାକି 2.75 ମିଟରର ଏବଂ ତିନିଟା ଚାନ୍ସ ଭିତରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତ ଏଥିରେ ଆପଣ ପୁରା ଡିଟେଲ ଜାଣିଗଲେ। ଯେଉଁମାନଙ୍କ ଡ୍ରାଇଭିଂ ଟେଷ୍ଟ ଥିବ, ଯେଉଁମାନେ ଡ୍ରାଇଭର, ସେମାନଙ୍କୁ 5 ମାର୍କ ଗୋଟେ ଏକ୍ସଟ୍ରା ମିଳିବ ଏବଂ ଆଉ କୌଣସିଥିରେ ମାର୍କ ନାହିଁ, କେବଳ ରିଟିନ୍ ମାର୍କ। ତାପରେ ଯେଉଁମାନେ ଡ୍ରାଇଭିଂ ରଖିଛନ୍ତି, ତ ସେମାନଙ୍କୁ ଡ୍ରାଇଭିଂ ପାଇଁ ଗୋଟେ 5 ମାର୍କ ହେଭି ପାଇଁ ଏବଂ ଲାଇଟ୍ ପାଇଁ ଗୋଟେ 3 ମାର୍କ। ଏବଂ NCC ପାଇଁ ଏ, ବି, ସି। ଏନସିସିରେ ଏ ଥିଲେ ଆପଣଙ୍କର ଏଥିରେ ମାନେ ହଁ, ଏନସିସିରେ ବି ପାଇଁ ଆପଣଙ୍କର ଗୋଟେ ମାର୍କ, ସି ପାଇଁ ମାତ୍ର 2 ମାର୍କ, ଏତିକି। ତାପରେ ଆପଣଙ୍କ ସିଲେକ୍ଟ ଲିଷ୍ଟ ବାହାରିବ ଏବଂ ଆପଣ ଚାକିରି ପାଇବେ। ଓକେ, ତ ଆପଣ ପୁରା ଡିଟେଲ୍ସରେ ସବୁ କିଛି ଜାଣିଗଲେ ଯେ ଏଇଆ ହିଁ ଆସିବା ପାଇଁ ଯାଉଛି, ଆମେ ସେଇ ହିସାବରେ ହିଁ ଆମେ ରେଡି ରହିବୁ। ତ ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ 2018 ଯୋଉ PDF file ମୁଁ ଆପଣଙ୍କୁ ଦେଖାଉଛି, 2018 ଥିବା ବୟସ ମଧ୍ୟ ଏକ୍ଜାକ୍ଟଲି ସେମ୍ ରହିଛି। ହଁ, ମୁଁ ଆପଣଙ୍କୁ ବୟସ କହିଲିନି, 2021ର ବୟସଟା ମୁଁ ଆପଣଙ୍କୁ କହିଦେଉଛି। ଏଠି ବୟସ ଦେଖନ୍ତୁ, ଆପଣ ଯେବେ ବି ବାହାରିବ, 2022ରେ ବାହାରୁ ବା 2021ରେ ବାହାରୁ, ଆପଣଙ୍କର ଜାନୁଆରୀ 1କୁ ହିଁ ବୟସ ମାଗିବ। 18 ବର୍ଷରୁ 23 ବର୍ଷ ମାଗିବ ଏବଂ 5 ବର୍ଷ ରିଲାକ୍ସେସନ ମଧ୍ୟ ମାଗିବ। ଏବଂ ଏଇଟା ମଧ୍ୟ ଆପଣଙ୍କର ଦେଖିବେ, 2018 PDF file ଆପଣମାନେ ଦେଖିପାରିବେ ମଧ୍ୟ, ପୁରା ଡିଟେଲ ବୟସ ଚେଞ୍ଜ ହେଇନାହିଁ। ଯେମିତିକି ଆପଣଙ୍କର 1 ଜାନୁଆରୀ କି 18 ମାଗିଥିଲା ଏବଂ 23 ବର୍ଷ ମାଗିଥିଲା ଏବଂ 5 ବର୍ଷ କେଉଁମାନଙ୍କ ପାଇଁ ନା ସମସ୍ତଙ୍କ ପାଇଁ, ଯୋଉଟାକି ଆମର SEBC, SC, ST, ମହିଳା, ଓକେ, ସମସ୍ତଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ ମଧ୍ୟ ରଖିଥିଲା। ତାମାନେ 28 ବର୍ଷ ପର୍ଯ୍ୟନ୍ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଶିକ୍ଷାଗତ ଯୋଗ୍ୟତା ମଧ୍ୟ +2 ରଖିଥିଲା ଏବଂ +2 ଡିପ୍ଲୋମା ପିଲା ମଧ୍ୟ ଆବେଦନ କରିପାରିବେ। +2 ସେଇଆ ହିଁ ରହିଛି। ତ ଚେଞ୍ଜ କ'ଣ ହେଇଛି? ଚେଞ୍ଜ ହେଇଛି କେବଳ ରିଟିନ୍ ଏବଂ ଫିଜିକାଲ ଚେଞ୍ଜ ହେଇଛି। ଓକେ, ତ କୌଣସିଥିରେ ଆଉ ମାର୍କ ନାହିଁ। ତାପରେ ଆମେ କ୍ୱେଶ୍ଚେନ୍ ପେପର ଦେଖିବା। ଏଟା ହେଉଛି 2015 ଯୋଉ ବାହାରିଥିଲା, 2015 କେମିତି କ'ଣ ବାହାରିଥିଲା, ସବୁଗୁଡ଼ାକ ମୁଁ PDF file Telegram ଦେଇଦେଇଛି, ସବୁଗୁଡ଼ାକ ଦେଖିଦେବ। 2015 ଯୋଉ ବାହାରିଥିଲା ପୋଷ୍ଟ, ଏଇଟା ଦେଖନ୍ତୁ, 2015ରେ 1370 ପୋଷ୍ଟ ବାହାରିଥିଲା। ଏବଂ ସେଠି ମଧ୍ୟ ଦେଖନ୍ତୁ, ଏଠି ଦେଖ, ଫାଷ୍ଟ ବାହାରିଛି କମିଶନରେଟ୍ ପୋଲିସ, ଓକେ, ତାପରେ ଡିଷ୍ଟ୍ରିକ୍ଟ ପୋଲିସ ରହିଛି ଏବଂ ତାପରେ ଆପଣଙ୍କର GRP police, Commissioner, District, GRP ସବୁଗୁଡ଼ା ଏକା ସାଥିରେ ବାହାରିଥିଲା ଏବଂ ଏକା ସାଥିରେ ଫିଜିକାଲ ହେଇଥିଲା, ଏକା ସାଥିରେ ରିଟିନ୍ ହେଇଥିଲା। ତେବେ ଆପଣମାନେ କୋଉଠି ଖସିକି ଯିବେ? ଯାହା ଦେବେ ଗୋଟିଏ ଦେବେ। ଓକେ, ତା ସହିତ 2018ର ଆପଣଙ୍କର କ୍ୱେଶ୍ଚେନ୍ ଦେଖାଇ ଦେଉଛି, ସବୁଗୁଡ଼ାକ ଇଂଲିଶରେ ଆସିଥିଲା। ଓକେ, ଏବଂ ଏଇ ଯୋଉ କ୍ୱେଶ୍ଚେନ୍ ପେପର ଆପଣମାନେ ଦେଖନ୍ତୁ ଏବଂ କ୍ୱେଶ୍ଚେନ୍ ପେପରଟା ମଧ୍ୟ ଡାଉନଲୋଡ୍ କରିନେବେ। କ୍ୱେଶ୍ଚେନ୍ ଆଗରୁ କେତେଟା ଆସୁଥିଲା? ଆଗରୁ ଦେଖନ୍ତୁ, ଟୋଟାଲ 35ଟା କ୍ୱେଶ୍ଚେନ୍ ଆସୁଥିଲା, 35ଟା କ୍ୱେଶ୍ଚେନ୍ ଆସୁଥିଲା, କିନ୍ତୁ ଏବେ ଆପଣଙ୍କର 100ଟା କ୍ୱେଶ୍ଚେନ୍ ଆସିବ। ଓକେ, କ୍ୱେଶ୍ଚେନ୍ ପେପର ଚେକ୍ କରିନେବ। ଓକେ, ତା ସହିତ ଆପଣଙ୍କର ଆଉ କୌଣସି ଡାଉଟ୍ ନଥିବ ଯେ ଏବେ ମୁଁ ଆପଣଙ୍କୁ କହିଦେଉଛି ଯେ ଯଦି ଆପଣ ଗୋଟିଏ ଛୋଟିଆ ଇନଫର୍ମେସନଟା ଆସିଛି, ଆପଣ ସବୁ ପୁରା ଟିକନିକ କେମିତି ଜାଣିଲେ। କମିଶନରେଟ୍ ପୋଲିସରେ 946 ପୋଷ୍ଟ ପଦବୀ ଖାଲି ଅଛି। ସେତିକି ଆସିପାରେ, ଅଧିକ ଆସିପାରେ, କମ୍ ଆସିପାରେ। ଓକେ, ଏବଂ ସେଇଆକୁ ତୁରନ୍ତ ପୂରଣ କରିବା ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି, ମନ୍ତ୍ରୀ ନିଜେ ବିବୃତ୍ତିରେ କହିଛନ୍ତି। ଓକେ, ମନ୍ତ୍ରୀ କିଏ? ଆମର ହୋମ ମିନିଷ୍ଟର ଯିଏ ଓଡ଼ିଶାରେ ଅଛନ୍ତି, ସେ ହିଁ କହିଛନ୍ତି। ଓକେ, ତେବେ ଏଇ ଯୋଉ ପୋଷ୍ଟ, ଏଇଟା ବିଧାନସଭାରେ କଥା ଉଠିଛି। ଏମିତି ସବୁବେଳେ ବିଧାନସଭାରେ କଥା ଉଠୁଛି, ଏଥିରେ କିଛି ଯାଏସ୍ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ 946 ପୋଷ୍ଟ ଆମର ଡିଷ୍ଟ୍ରିକ୍ଟ କମିଶନରେଟ୍ ପୋଲିସରେ ଯେଉଁ ଖାଲି ଅଛି ଏବଂ ଡିଷ୍ଟ୍ରିକ୍ଟ ପୋଲିସରେ ସେମିତି ବହୁତ ସାରା ପୋଷ୍ଟ ଖାଲି ଅଛି। ମିନିମମଟା ଆମେ ଆନୁମାନିକ 2ରୁ 3 ହଜାର ପୋଷ୍ଟ ଆସିବ ଏବଂ ତାହା ପାଇଁ ଆପଣମାନେ ଏବେଠାରୁ ରେଡି ହେଇକି ରହିଥିବା ଦରକାର। ଆପଣଙ୍କର ହାଇଟ୍ କ'ଣ ଦରକାର ଆପଣ ଜାଣିଲେ, ଆପଣଙ୍କର ବୟସ କ'ଣ ଦରକାର ଆପଣଙ୍କର ଜାଣିଲେ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଜାଣିଲେ, ସବୁକିଛି ଜାଣିଲେ। ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟଟି ବାହାରିବ, ସେଇଦିନ ଫର୍ମ ପକାଇବେ। ତେବେ ଯେଉଁମାନେ ମୋତେ ଇଏ କଟିଂ ପେପରଟି ଦେଇଥିଲେ, ତେବେ ଆପଣମାନେ ସବୁ ଡିଟେଲ୍ସରେ ପାଇଗଲେ ଯେ ଇଏ କଟିଂ ପେପରଟା ଆମର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବାହାରିଛି। ଓକେ, ତା ସହିତ ଆମର PDF file 2021, 2018, 2015 ମଧ୍ୟ ମୁଁ ଦେଇଦେଲି। ଆଉ ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନାହ, FM Manoj Telegram ଡେସ୍କ୍ରିପସନରେ ଲିଙ୍କ ଦେଇଛି। ମୁଁ ଯେଉଁ ସବୁ PDF file download କରିଥାଏ, ଏକୁ ସବୁ ମୁଁ ଡିଲିଟ୍ କରିଥାନ୍ତି, ତ ଆପଣମାନଙ୍କୁ ଏଇଠି ମୁଁ ଛାଡ଼ିଦେଲି। ଆଉ ଯେଉଁମାନେ ଭାବୁଛନ୍ତି ଯେ ଆମେ ସବୁ ଦେଖିବେ, ବହୁତ ସାରା ଅଛନ୍ତି ଯେଉଁମାନେ ଏଇ କ୍ୱେଶ୍ଚନ୍ ଫ୍ୱେଶ୍ଚନ୍, ଏଇ PDF file ଫିଡିଏଫ୍ ଦେଇକି ସବୁ ପଇସା ନେଉଛନ୍ତି। ଆରେ, ସେଇଟା ଡାଉନଲୋଡ୍ କରୁଛ ପିଲାଙ୍କୁ, ପିଲା ବର୍ତ୍ତମାନ ଚାକିରି ଚାହୁଁଛନ୍ତି, କ'ଣ ତାଙ୍କୁ ପଇସା ନେଉଛ କିରେ? ଆରେ, ସେଥିପାଇଁ ମୁଁ ଟେଲିଗ୍ରାମରେ ସବୁଗୁଡ଼ା ଛାଡ଼ି ଦେଉଛି। ଯିଏ ବି ଚାହୁଁଛି ନେଇକି ଦେବା ପାଇଁ ଦିଅନ୍ତୁ, ଯିଏ ବି ରଖୁଛି ଦେଖନ୍ତୁ, ଯିଏ ବି ଭିଡ଼ିଓ ବନଉଛି ଦେଖୁ, ଯିଏ ବି, ମୋର କିଛି ଯାଏ ଆସ ନାହିଁ ଏଥିରେ। ଓକେ, କେବଳ ପିଲାଙ୍କୁ ହେଲ୍ପ କରିବା ଉଦ୍ଦେଶ୍ୟ। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହ, ଟେଲିଗ୍ରାମ ଏଟା ହେଲା FM Manoj Telegram. ଏଥିରେ ଆପଣଙ୍କର ପାଖାପାଖି 35,000 ପାଖାପାଖି ପିଲା ମଧ୍ୟ ଅଛନ୍ତି। ସମସ୍ତେ ଏଠି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଉଛନ୍ତି। ତେବେ ଏବେ ଆପଣଙ୍କର ଡାଉଟ୍ ରହିଥିବ, ସାର୍, ଏତେ ସବୁ କଥା କହିଲେ କୋଉ ଦିନ ବାହାରିବ କୁହନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କର ନୋଟିସ୍ ଆସିଯାଇଛି, ରୁଲ୍ ରେଗୁଲେସନ୍ ଚେଞ୍ଜର ନୋଟିସ୍ ଆସିଯାଇଥିଲା ଏବଂ ଏବେ ଆପଣମାନେ ବିଧାନସଭାରେ ମଧ୍ୟ କଥା ପଡ଼ିଯାଇଛି। ତେବେ ଏଇଟା କୋଉ ଡେଟ୍ରେ ବାହାରିବ, ମାନେ 2022ରେ ବା 2023ରେ ବା 2021ରେ, ଆପଣ କୁହନ୍ତୁ। ତେବେ ଖୁବ୍ ଶୀଘ୍ର ବାହାରିବ, କିନ୍ତୁ କୋଉ ଡେଟ୍ରେ ବାହାରିବ କେହି କହିପାରିବେନି। ଆପଣ ଯାହାକୁ ପଚାରନ୍ତୁ, କେହି କହିପାରିବେନି। ତଥାପି ମୁଁ ଆପଣଙ୍କୁ କହୁଛି, 2022 ୟା 2023 ୟାର ଭିତରେ 100% ଆପଣଙ୍କର ଏଇଟା ଚାକିରିଟି ବାହାରିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ରିଟିନ୍ ପାଇଁ ବର୍ତ୍ତମାନ ଯେଉଁ 100 ମାର୍କ ରହିଲା ରିଟିନ୍, ସେଇ ରିଟିନ୍ ପାଇଁ ପୁରା ରେଡି ହେଇକି ରହିବା ପାଇଁ ପଡ଼ିବ ଆଗୁଆ। ଏବଂ ଆପଣ ଜାଣିପାରିଲେ, ନାମ ପଞ୍ଜୀକରଣ କରିନିଅନ୍ତୁ, ରିଟିନ୍ ପାଇଁ ରେଡି ହୁଅନ୍ତୁ। ଯୋଉ ଦିନ ବାହାରିବ, ଆପଣଙ୍କର ଗୋଟିଏ ପୋଷ୍ଟ ହବ। ରହୁଛି, ଧନ୍ୟବାଦ। ସେୟାର କରିଦେବେ, ସବୁ ସାଙ୍ଗସାଥିକି ସେୟାର କରିଦେବ। ଯୋଉ କଲେଜରେ ପଢୁଛ, ସମସ୍ତେ ସାଙ୍ଗସାଥିକି ସେୟାର କରିଦେବ।